ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା, ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବେ ଓପୋଲୋଫେଡ କ'ଣ, ଏହା କେଉଁଠି ଅବସ୍ଥିତ ଅଛି ଏବଂ ଏହା ଦ୍ୱାରା ଚାଷୀ ଭାଇ ଓ ଭଉଣୀମାନେ କ'ଣ ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି। ତେବେ ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ନାୟକ। ମୁଁ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଅଛି ଓପଲଫେଡରେ। ଆଉ
ତେବେ ସାର୍, ଓପୋଲୋଫେଡ କ'ଣ?
ଓପଲଫେଡ ହେଉଛି ଆମମାନଙ୍କର ଯୋଉ ଚାଷୀମାନଙ୍କ ଭାଇମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଯେମିତି ସେମାନେ ନିଜେ କ'ଣ ଇନକମ୍ କରିପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ। ସପୋଜ ଦେଖନ୍ତୁ, ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆମେ ତାଙ୍କୁ ସ୍ୱଳ୍ପ ମୂଲ୍ୟରେ ଯୋଉଟାକି କୁକୁଡ଼ା ଛୁଆ ଯୋଗାଇ ଦଉଛୁ। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ନିଜ ଘର ଚଳନା ଚଲେଇ ପାରିବେ, ଯୋଉଟାକି ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବେଶୀ ଆମେ ପ୍ରାୟୋରିଟି ରହୁଛୁ। ତା ସହିତ ଆମେ ସୁଲଭ ମୂଲ୍ୟରେ ଭୁବନେଶ୍ୱର, କଟକ, ପୁରୀ, ଏ ବିଭିନ୍ନ ଜିଲ୍ଲାମାନଙ୍କରେ କମ୍ ରେଟ୍ରେ ଆମେ ତାଙ୍କମାନଙ୍କୁ ଯୋଗାଉଛୁ, ଯୋଉଟାକି କମ୍ ଚାହିଦା, ମାର୍କେଟ ଭ୍ୟାଲୁଠୁ ଟିକେ କମ୍ ରେଟ୍ରେ ଆମେ ତାଙ୍କୁ ଯୋଗାଇ ଦେଉଛୁ। ବେସିକାଲି ଭୁବନେଶ୍ୱରରେ ଆମର ଛଅ ସାତଟା କାଉଣ୍ଟର ଅଛି। ମାର୍କେଟ ରେଟ୍ଠୁ ଆମର ଚିକେନ ଫ୍ରେଶର ଅଛି, ଯୋଉଟାକି ଆପଣ ଚିକେନ ଫ୍ରେଶ ପାଇପାରିବେ is village, Shahid Nagar, OUAT, Chandrasekharpur, Laxmisagar. ଏଇ ଯୋଉ ଚାରିଟା କାଉଣ୍ଟର ଆପଣଙ୍କୁ କହିଲି କି ପାଞ୍ଚଟା ଯୋଉ କାଉଣ୍ଟର କହିଲି, ସେ କାଉଣ୍ଟର ମାନଙ୍କରେ ଆମର ରହୁଛି ସୁଲଭ ମୂଲ୍ୟରେ ଲୋକମାନେ ସତେଜ ଅଣ୍ଡା ଏବଂ ହାଇଜେନିକ ଉପାୟରେ ସେ ଖାଇପାରିବେ, ଚିକେନଟା ଖାଇପାରିବେ। ମାର୍କେଟ ଭ୍ୟାଲୁଠାରୁ ବହୁତ କମ ରେଟ୍ରେ ସେମାନେ କିଣିପାରିବେ।
ସାର୍, ଆପଣ ଯୋଉ କହିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆପଣ ପ୍ରାୟୋରିଟି ଦଉଛନ୍ତି, ସାଧାରଣ ଚାଷୀ ଭାଇଟିଏ ବା ଭଉଣୀଟିଏ ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବ, ଆପଣ ତାକୁ ସେମିତି ଯୋଗାଇ ଦେବେ କି?
ହଁ, ନିଶ୍ଚୟ ତାକୁ ଆମେ ଯୋଗେଇ ଦେବୁ, ଯୋଉଟାକି ସେମାନେ ଯଦି ଚାହିଁବେ ଆମ ଓପଲ ଫେଡ୍ ସହିତ ରହିବେ, ଆଟାଚ ରହିବେ, ଆମେ ତାଙ୍କୁ ସୁଲଭ ମୂଲ୍ୟରେ ତାଙ୍କୁ ଯୋଗେଇ ଦିଆଯିବ ତାଙ୍କୁ।
ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହୁଁଛୁ କି ଆପଣ ଯୋଉ କହିଲେ କି ଯୋଉ ଭୁବନେଶ୍ୱର, କଟକ ବା ମୁଖ୍ୟ ଯୋଉ ସହର ରହିଛି, ସେଇ ସହରକୁ ଛାଡ଼ିଦେଲେ ଅନ୍ୟ କେଉଁ କେଉଁ ଜାଗାରେ ଆପଣଙ୍କର ଏସବୁ ରହିଛି?
ଆକ୍ଚୁଆଲି ଆମର 30ଟା ଜିଲ୍ଲାରେ ଏଇଟା ଆମର ଚାଲିଛି, ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି। 30ଟା ଜିଲ୍ଲାରେ ଆମେ ଆମର ଯୋଉ ମହିଳା ଗୋଷ୍ଠୀମାନଙ୍କୁ ନେଇକି ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ସୁଲଭ ମୂଲ୍ୟରେ ଆମେ ତାଙ୍କମାନଙ୍କୁ କୁକୁଡ଼ା ଛୁଆ ଦଉଛୁ।
ତ ସାର୍, ଏଇ ଯୋଉ କୁକୁଡ଼ା ଛୁଆ ଯୋଗେଇ ଦଉଛନ୍ତି, ଏଇ ଯୋଉ କୁକୁଡ଼ା ଛୁଆ ଗୁଡ଼ିକ କେଉଁ ପ୍ରଜାତିର କୁକୁଡ଼ା ରହିଥାନ୍ତି?
ସାଧାରଣତଃ ଆମେ ତାଙ୍କୁ ରେନବୋ, ରୋଷ୍ଟର ଏବଂ ଅସଲି ଏଇଭଳିଆ କୁକୁଡ଼ା ପ୍ରୋଭାଇଡ କରୁଛୁ। ଯୋଉ ଅଞ୍ଚଳ ପାଇଁ ସେମାନେ ସୁଇଟେବୁଲ ରହୁଛନ୍ତି, ତାଙ୍କୁ ସେଇ ଅନୁସାରେ ଆମେ ତାଙ୍କୁ ଯୋଗେଇ ଦଉଛୁ ବାତାବରଣ ନେଇକି।
ତେବେ ସାର୍, ଏଇ ଯୋଉ ରେନବୋ ରୋଷ୍ଟର କହିଲେ ବା ଅସଲି କହିଲେ, ଇଏ ସବୁ କୁକୁଡ଼ା ଉଭୟ ମାଂସ ଏବଂ ଅଣ୍ଡା ପାଇଁ ପ୍ରଯୁଜ୍ୟ କି?
ହଁ, ସେମାନେ ମାଂସ ଆଉ ଅଣ୍ଡା ବି ଦେଇପାରିବେ, ଦେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ସାରଙ୍କ ସହିତ ଯୋଡ଼ି ହେଇଥିଲୁ, ଓପୋଲୋଫେଡ କ'ଣ, ତାର କାମ କ'ଣ ଏବଂ ଆପଣମାନେ ଏଥିରୁ କିପରି ସୁବିଧା ସୁଯୋଗ ପାଇପାରିବେ। ବର୍ତ୍ତମାନ ସମୟରେ ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସୁବିଧା ସୁଯୋଗ ପାଉଛନ୍ତି। ଯଦି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତି, ତାହେଲେ ସିଏ ଆପଣଙ୍କୁ ମଧ୍ୟ ଯୋଗାଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।